ନମସ୍କାର, ଆରାଧନାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆରାଧନା ଆଜି ଆପଣଙ୍କ ସହିତ ସାଉଥ ଇଣ୍ଡିଆନର ଗୋଟେ ସ୍ପେଶାଲ ରେସିପି ସେୟାର କରିବି, ଯାହାର ନାଁ ହେଲା ଖାରା ଭାତ। ଆକୁ ଆପଣ ସାଉଥ ଇଣ୍ଡିଆନ ଉପମା ବୋଲି ମଧ୍ୟ କହିପାରିବେ। ଆର ନାଁ ହେଉଛି ଭାତ, କିନ୍ତୁ ଏଇଟା ଭାତରୁ ତିଆରି ହୁଏନି, ଏଇଟା ସୁଜିରୁ ତିଆରି ହୁଏ। ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡ କିମ୍ବା ଫ୍ୟାମିଲି ମେମ୍ବରଙ୍କ ସହିତ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ରେ ଆକୁ ସେୟାର କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଅପଲୋଡ଼ କରୁଥିବା ସବୁ ନ୍ୟୁ ଭିଡ଼ିଓଜର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା।
ମୁଁ ଏଇଠି ଗୋଟେ କଡ଼େଇ ଗରମ କରିନେଇଛି। ଏଇଥିରେ ଆମେ ଗୋଟେ କପ୍ ସୁଜି ପକାଇଦେବା ଆଉ ସୁଜିକୁ 3ରୁ 4 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଭାଜିଦେବା, ଯେମିତିକା ସୁଜିର କଞ୍ଚା ବାସ୍ନା ପଳେଇବ। କିନ୍ତୁ ଆକୁ ଆମେ ବେଶୀ ଭାଜିବାନି, ଖଇରିଆ ହେଲା ପର୍ଯ୍ୟନ୍ତ, ଯେମିତିକା ଏଇଟା ହ୍ୱାଇଟ୍ ରହିବ। ସୁଜି ଭାଜି ହେଇଗଲା ପରେ ଆପଣଙ୍କୁ ଗୋଟେ ସ୍ମେଲ୍ ଆସିବ, ଆପଣ ଜାଣିପାରିବେ ସୁଜି ଭାଜି ହେଇଗଲାଣି ବୋଲି। ଏଇଠି ସୁଜି ଭାଜି ହେଇଗଲାଣି। ଏବେ ମୁଁ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ଆଉ ସେମ୍ କଡ଼େଇକୁ ପୁଣି ଆଉଥରେ ଗ୍ୟାସ୍ରେ ବସେଇ ନେଇଛି। ଏଥିରେ ଆମେ 2ରୁ 3 ଚାମଚ ହେବ ତେଲ ଗରମ କରିଦେବା। ତେଲ ଟିକେ ଗରମ ହେଇ ଆସିଲେ ସେଥିରେ ଆମେ ହାଫ୍ ଟି ସ୍ପୁନ୍ ସୋରିଷ ଆଡ଼୍ କରିଦେବା, ଗୋଟେ ଟି ସ୍ପୁନ୍ ବୁଟ ଡାଲି, ଗୋଟେ ଟି ସ୍ପୁନ୍ ବିରି ଡାଲି, ହାଫ୍ ଟି ସ୍ପୁନ୍ ଜିରା, 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରିକି କାଟିକି ଆଡ଼୍ କରିଦେବା ଆଉ 8ରୁ 10ଟା ଭୃସଙ୍ଗ ପତ୍ର ପକାଇଦେବା। ଆକୁ ଜଷ୍ଟ ଗୋଟେ ମିନିଟ୍ ପାଇଁ ଟିକେ ଫ୍ରାଏ କରିଦେବା। ଏଇଟା ଟିକେ ଭାଜି ହେଇଗଲାଣି। ନେକ୍ସଟ ଆମେ ଏଥିରେ 2ଟା ମିଡ଼ିୟମ୍ ସାଇଜ୍ ପିଆଜକୁ ଚପ୍ କରିକି ଆଡ଼୍ କରିଦେବା। ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ରହିଲେ ଆର ଟେଷ୍ଟ ବହୁତ ଭଲ ଆସେ। ତାପରେ ଫାଳେ ଟମାଟୋ ପକାଇଦେବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟର ଅଧା ନେଇଛି, ଟମାଟୋ ଏଇଥିରେ ବେଶୀ ପଡ଼େନି। ପିଆଜ ଆଉ ଟମାଟୋ ସଫ୍ଟ ହେଲା ପର୍ଯ୍ୟନ୍ତ ଆମେ ଆକୁ ଫ୍ରାଏ କରିବା। ପିଆଜ ଟମାଟୋ ଟିକେ ଜଲ୍ଦି ମେଲ୍ଟ ହେଇଯିବା ପାଇଁ ଆମେ ଏଥିରେ ଲୁଣ ଆଡ଼୍ କରିଦେବା ସ୍ୱାଦ ଅନୁସାରେ। ମୁଁ ପୁରା ରେସିପି ପାଇଁ ଏକା ସାଙ୍ଗରେ ଲୁଣ ପକାଇ ଦେଉଛି। ପିଆଜ ଆଉ ଟମାଟୋ ଏଇଠି ଭାଜି ହେଇଗଲାଣି। ନେକ୍ସଟ ଆମେ ଏଥିରେ ଅଦା ଆଡ଼୍ କରିଦେବା। ମୁଁ ଏଠି 1 ଇଞ୍ଚ ହେବ ଅଦାକୁ କୋରେଇକି ରଖିଛି। ଅଦା ଲାଷ୍ଟରେ ଏଇଥିପାଇଁ ଆଡ଼୍ କରୁଛି ଯେ ଅଦା ଲାଷ୍ଟରେ ଆଡ଼୍ କଲେ ଆର ଷ୍ଟ୍ରଙ୍ଗ ଫ୍ଲେଭରଟା ଉପମାରେ ଆସିବ, ମାନେ ଆପଣ ଯେତେବେଳେ ଉପମା ଖାଇବେ ଆପଣଙ୍କୁ ଅଦାର ସ୍ମେଲ୍ ଆସିବ। ଆମେ ଯଦି ଷ୍ଟାର୍ଟିଂରେ ଅଦାଟା ପକାଇଦେବା ତାହେଲେ ସ୍ମେଲଟା ଟିକେ ମରିଯିବ। ଅଦାକୁ ଜଷ୍ଟ 10ରୁ 15 ସେକେଣ୍ଡ ପାଇଁ ଫ୍ରାଏ କରିଦେବା। ତାପରେ ଆମେ ଏଥିରେ ପାଣି ଆଡ଼୍ କରିଦେବା। ମୁଁ ଏଇଠି 4 କପ୍ ହେବ ପାଣିକୁ ଆଗରୁ ଗରମ ହେବା ପାଇଁ ରଖିଦେଇଥିଲି। ପାଣି ଗରମ ହେଇଯାଇଛି, ପାଣିକୁ ଆମେ ଏଥିରେ ଆଡ଼୍ କରିଦେବା। ଟିକେ ଜଲ୍ଦି ହେବା ପାଇଁ ମୁଁ ଆଗରୁ ପାଣିକୁ ଗରମ କରିନେଇଥିଲି। ଗୋଟେ କପ୍ ସୁଜି ପାଇଁ ଆମେ ଏଇଠି 4 କପ୍ ପାଣି ୟୁଜ୍ କରୁଛେ। ନର୍ମାଲି ଆମେ ଘରେ ଯେଉଁ ଉପମା ବନାଉଛେ ସେଥିରେ ଗୋଟେ ସୁଜିରେ 2ଟା ପାଣି ୟୁଜ୍ କରୁ, କିନ୍ତୁ ଏଇଟା ବହୁତ ସଫ୍ଟ ହେବ, ସେଥିପାଇଁ ଏଠି 4 କପ୍ ପାଣି ୟୁଜ୍ ହେଉଛି। ପାଣି ଏଠି ଫୁଟି ଆସିଲାଣି। ଏବେ ଆମେ ଏଥିରେ ଧନିଆ ପତ୍ର ପକାଇଦେବା। ତାପରେ ଆମେ ଭାଜିକି ରଖିଥିବା ସୁଜିକୁ ଏଥିରେ ଆଡ଼୍ କରିଦେବା। ଗୋଟେ ହାତରେ ଆମେ ପକାଇବା ଆଉ ଗୋଟେ ହାତରେ ଚଲେଇବା, ଯାହାଦ୍ୱାରା କି ଗୋଟା ହେବନି। ଆକୁ ଭଲରେ ମିକ୍ସ କରିଦେବା। ଫ୍ଲେମ୍କୁ ଆପଣ ଏବେ ଲୋ ରଖନ୍ତୁ, ନହେଲେ ଛିଟକିକି ମୁହଁରେ ପଡ଼ିବ। ଏବେ ଆମେ ଆକୁ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କଭର୍ କରିଦେବା, ଯାହାଦ୍ୱାରା କି ଉପମା ଟିକେ ସିଝିଯିବ। 5 ମିନିଟ୍ ହେଇଗଲାଣି। ଏବେ ଆମେ କଭର୍ ହଟେଇକି ଚେକ୍ କରିବା। ଆକୁ ହାଇ ଫ୍ଲେମ୍ରେ ଆଉ 2ରୁ 3 ମିନିଟ୍ ପାଇଁ ଏମିତିକା ଚଲେଇଦେବା, ଯାହାଦ୍ୱାରା କି ଆଉ ଯାହା ବି ଟିକେ ଟିକେ ପାଣି ଅଛି ସେଇଟା ବି ମରିଯିବ।
2ରୁ 3 ମିନିଟ୍ ଚଲେଇଲା ପରେ ଆପଣ ଦେଖିପାରୁଥିବେ, ଏଠି ଯେଉଁ ଓଦା ଓଦା ଦେଖାଯାଉଥିଲା ସେଇଟା ଟିକେ କମିଗଲାଣି। ନେକ୍ସଟ ଆମେ ଏଥିରେ ଗୋଟେ ବଡ଼ ଚାମଚ ଘିଅ ଆଡ଼୍ କରିଦେବା। ଟେବୁଲ ସ୍ପୁନରେ ଏଇଟା 2ଟା ଟେବୁଲ ସ୍ପୁନ୍ ହେବ। ତାପରେ ୟାକୁ ଭଲରେ ମିକ୍ସ କରିଦେବା। ଆପଣ ଚାହିଁଲେ ପୁରା ଉପମାକୁ ମଧ୍ୟ ଘିଅରେ ବନେଇ ପାରିବେ। ଷ୍ଟାର୍ଟିଂରେ ମୁଁ ତେଲ ୟୁଜ୍ କରିଥିଲି, ଆପଣ ତା ଜାଗାରେ ଘିଅ ମଧ୍ୟ ୟୁଜ୍ କରିପାରିବେ। ଲାଷ୍ଟରେ ଘିଅ ଆଡ଼୍ କଲେ ଏଥିରେ ଗୋଟେ ବହୁତ ବଢ଼ିଆ ଫ୍ଲେଭର ଆଡ଼୍ ହେଇଯାଏ, ତା ସହିତ ଉପମାଟା ମଧ୍ୟ ଟିକେ ଚିକଣ ହେଇଯାଏ, ଯାହାଦ୍ୱାରା କି ଖାଇଲେ ପାଟିକୁ ବହୁତ ଭଲ ଲାଗେ। ଏଇଟା ଟିକେ ସଫ୍ଟ ରହିବ, ଆପଣ ଦେଖିକି ଜାଣିପାରୁଥିବେ ଏଇଟା କେତେ ସଫ୍ଟ ଅଛି। ରହିଗଲା ପରେ ଆଉ ଟିକେ ବସିଯିବ। ଏଇଟା ହେଇଗଲା। ଏବେ ମୁଁ ଗ୍ୟାସ୍ ଅଫ୍ କରିଦେଉଛି ଆଉ ଆପଣଙ୍କୁ ସର୍ଭ କରିକି ଦେଖାଇ ଦେଉଛି। ଏଠି ଆମର ଖାରା ଭାତ ବା ସାଉଥ ଇଣ୍ଡିଆନ୍ ଉପମା ବନିକି ରେଡ଼ି ହେଇଯାଇଛି। ଆପଣ ଏ ରେସିପିଟିକୁ ଟ୍ରାଏ କରନ୍ତୁ। ଆପଣଙ୍କ ଏକ୍ସପିରିଏନ୍ସ କେମିତି ରହିଲା ମୋ ସହିତ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚିତ ସେୟାର କରିବେ। ଆ ସହିତ ସେମାନେ ଖାଇବା ପାଇଁ ନଡ଼ିଆ ଚଟଣି ଦିଅନ୍ତି। ମୋ ଚ୍ୟାନେଲରେ ଅଲରେଡ଼ି ବହୁତ ସାରା ଚଟଣିର ରେସିପି ଅପଲୋଡ଼ ହେଇସାରିଛି, ଆପଣ ଚାହିଁଲେ ତାକୁ ମଧ୍ୟ ଦେଖିକି ବନେଇ ପାରିବେ କିମ୍ବା ଆଚାର ସହିତ ମଧ୍ୟ ଆକୁ ଖାଇକି ଟ୍ରାଏ କରିପାରିବେ। ଆକୁ ମୁଁ ପ୍ରଥମେ ହୋଟେଲରେ ଖାଇଥିଲି ଆଉ ଆର ଟେଷ୍ଟ ମୋତେ ବହୁତ ବଢ଼ିଆ ଲାଗିଥିଲା, ଆଉ ମୁଁ ଘରେ ମଧ୍ୟ ଟ୍ରାଏ କରିଥିଲି। ଆର ଟେଷ୍ଟ ଆଉ ଲୁକ୍ ଏକ୍ଜାକ୍ଟ ହୋଟେଲ ଭଳିଆ ହିଁ ଅଛି। ଆପଣ ରେସିପିକୁ ଟ୍ରାଏ କଲେ ହିଁ ଜାଣିପାରିବେ। ମୁଁ ଭାବୁଛି ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ।
ଆପଣଙ୍କ ସ୍କ୍ରିନ୍ ତଳେ ରେଡ୍ କଲର୍ର ଯେଉଁ ସବସ୍କ୍ରାଇବ୍ ଲେଖା ହେଇଛି, ତାକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଗୋଟେ ନ୍ୟୁ ରେସିପି ସହିତ। Thank you.